ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ବର୍ଷକ ତଳେ ମଥୁରା ସହ ଯୁଦ୍ଧରେ ଜରାସନ୍ଧ ନିଜର ପରାଜୟ ଏବଂ ଶତ୍ରୁର ପଦାଘାତ ଦ୍ୱାରା କରାଯାଇଥିବା ନିଜର ଅପମାନକୁ ଭୁଲି ପାରିନଥିଲା। ସେ ପ୍ରତିଶୋଧର ଜ୍ୱାଳାରେ ନିରନ୍ତର ଜଳୁଥିଲା। ତାର ରାତି ଏବଂ ଦିନ ଅପମାନର ସେହି ଜ୍ୱଳନରେ ପ୍ରଜ୍ୱଳିତ ହେଉଥିଲା। ତାର ଶାନ୍ତି ତ ସେହିଦିନ ହଜିଯାଇଥିଲା ଯେଉଁଦିନ ଶ୍ରୀକୃଷ୍ଣ ତାର ଜାମାତା ମହାରଥୀ କଂସକୁ ହତ୍ୟା କରିଥିଲେ।
ହଁ,
ମଥୁରାବାସୀଙ୍କ ନିକଟରୁ ଏ ଧୃଷ୍ଟତାର ପ୍ରତିଶୋଧ ନେବା ପାଇଁ ସେ ନିଜର ମିତ୍ର ରାଜାମାନଙ୍କୁ ଏକତ୍ରିତ କରି ସହସ୍ରାଧିକ ସୈନ୍ୟଙ୍କୁ ନେଇ ମଥୁରା ଆଡ଼କୁ ଅଗ୍ରସର ହେଇଥିଲା। ତାର ଲକ୍ଷ୍ୟ ଥିଲା ଯେ ସେ ମଥୁରାକୁ ଧ୍ୱଂସ କରିଦେବ, ସାରା ନଗରୀକୁ ଭସ୍ମ କରିଦେବ।
ମୁଁ ପଣ କରିଛି ଯେ ମଥୁରା ନଗରୀକୁ ମୁଁ ଜାଳି ପୋଡ଼ି ପାଉଁଶର ସ୍ତୂପ କରିଦେବି, ସ୍ତୂପ। ସେଠାରେ ବସବାସ କରୁଥିବା କୌଣସି ବି ପ୍ରାଣୀ ଜୀବିତ ରହିବେନି, ଜୀବିତ ରହିବେନି।
କିନ୍ତୁ ନିଜର ସାଥୀମାନଙ୍କର ବୁଝେଇବା ପରେ ସେ ଏତିକି ମାନି ନେଇଥିଲା ଯେ ସେ ମଥୁରା ନଗରୀକୁ ଧ୍ୱଂସ କରିବନି, କେବଳ ଗୋଟାଏ ସର୍ତ୍ତରେ, ଯେ ମହାରାଜା କଂସଙ୍କର ଦୁଇ ହତ୍ୟାକାରୀ ଶ୍ରୀକୃଷ୍ଣ ଏବଂ ଶ୍ରୀ ବଳରାମଙ୍କୁ ଯଦି ତା ନିକଟକୁ ପ୍ରେରଣ କରାଯାଏ। ଏବଂ ପରଦିନ ପ୍ରାତରେ ଶ୍ରୀକୃଷ୍ଣ ଏବଂ ବଳରାମ ଦୁଇ ଭାଇ ଏକାକୀ ରଣଭୂମିରେ ଜରାସନ୍ଧ ସମ୍ମୁଖରେ ଯାଇ ଦଣ୍ଡାୟମାନ ହେଲେ।
ହଁ,
ପୁଣି ଏକ ଦୈବୀ ଚମତ୍କାର ହେଲା। ଜରାସନ୍ଧ ତାଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣଙ୍କ ଇଙ୍ଗିତରେ ସେ ଦୁହିଁଙ୍କ ରଥ ଏବଂ ଦିବ୍ୟ ଅସ୍ତ୍ର ଆକାଶମାର୍ଗରୁ ଉଡ଼ି ଆସିଲା।
ହଁ।
ତାପରେ ଏକ ଘମାଘୋଟ ଲଢ଼େଇ ହେଲା, ଯେଉଁଥିରେ ଜରାସନ୍ଧର ସେନା ପରାଜିତ ହେଲେ ଏବଂ ସାଥୀମାନେ ପଳାୟନ କଲେ। ଶେଷରେ ମହାବଳୀ ଜରାସନ୍ଧ ନିଜେ ବଳରାମଙ୍କ ଦ୍ୱାରା ପରାଜିତ ହୋଇ ଯୁଦ୍ଧଭୂମିରେ ଧରାଶାୟୀ ହେଲା। ସେ ନିଜର ପରାଜୟ ଏବଂ ଅପମାନକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନଥିଲା। ସେ ସେହି ମୁହୂର୍ତ୍ତରେ ରାଜସିଂହାସନ ତ୍ୟାଗ କରି ସନ୍ନ୍ୟାସ ନେବାକୁ ଚାହୁଁଥିଲା, କିନ୍ତୁ ତାର ମିତ୍ରମାନେ ତାକୁ ସାହସ ଦେଇଥିଲେ ଯେ ଆସନ୍ତା ବର୍ଷରେ ପୁଣି ସମ୍ପୂର୍ଣ୍ଣ ପ୍ରସ୍ତୁତି କରି ମଥୁରା ଉପରେ ଆକ୍ରମଣ କରିବେ।
ମିତ୍ର, ଇତିହାସ ସାକ୍ଷୀ ଅଛି ଯେ ବଡ଼ ବଡ଼ ଯୋଦ୍ଧା, ବଡ଼ ବଡ଼ ପ୍ରତାପୀ ବୀରଙ୍କୁ ଅନେକ ଥର ପରାଜୟ ବରଣ କରିବାକୁ ପଡ଼ିଛି। ସେଥିପାଇଁ ଯୁଦ୍ଧରେ ହାରିବା କିଛି ବଡ଼ କଥା ନୁହେଁ, କିନ୍ତୁ ସାହସ ହାରିବା ବହୁତ ବଡ଼ କଥା। ଥରେ ଯୁଦ୍ଧରେ ହାରିଯିବା ପରେ ପୁଣି ଥରେ ବିଜୟ ପ୍ରାପ୍ତି କରିହବ, କିନ୍ତୁ ସାହସ ହାରିଥିବା ମନୁଷ୍ୟ କୋଉଠିକାର ହୁଏନି ମିତ୍ର, କୋଉଠିକାର ହୁଏନି।
ଯିଏ ଗୋଟିଏ ପରାଜୟରେ ଅକର୍ମଣ୍ୟ ହେଇଯାଏ, ସେ ବୀର ହୋଇନଥାଏ। ଯଦି ବୀର ମନରେ ଜିତିବାର ଦୃଢ଼ ସଂକଳ୍ପ ଥାଏ, ତାହେଲେ ସେ 100 ଥର ହାରିକି ବି 101 ଥର ବେଳକୁ ଜିତିପାରେ। ହଁ।
ଏମିତି ପୁରା ବର୍ଷଟି ସେ ପ୍ରତିଶୋଧର ନିଆଁରେ ଜଳି ଜଳି କାଟିଥିଲା। ଆଉ ଆଜି ତାର ସାଥୀମାନେ ଜଣ ଜଣ କରି ନିଜର ସେନା ଧରି ପୁଣି ଥରେ ମଗଧରେ ପହଞ୍ଚିବା ଆରମ୍ଭ କରିଥିଲେ।
କୁହ ରାଜକୁମାର ରୁକ୍ମୀ, ମହାରାଜ ଶଲ୍ୟଙ୍କ ପାଖରୁ କି ସମାଚାର ଆଣିଛ?
ସମ୍ରାଟ, ସେଇ ଶୁଭ ଖବର ଦେବା ପାଇଁ ହିଁ ମୁଁ ଏଠାକୁ ଆସିଛି ଯେ ମହାରାଜ ଶଲ୍ୟ ନିଜ ସେନା ସହିତ ପହଞ୍ଚି ସାରିଲେଣି।
ବାহ ବାହ, ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର ରାଜକୁମାର ରୁକ୍ମୀ, ଅତି ସୁନ୍ଦର। ଆଜି ରାତିରେ ଏକ ସଭାର ଆୟୋଜନ କରାଯାଉ, ଯେଉଁଥିରେ ସେନାର ଆକ୍ରମଣର ଦିନ ବିଷୟରେ ନିଷ୍ପତ୍ତି ନିଆଯିବ।
ଆଜ୍ଞା ସମ୍ରାଟ।
ଆମେ ଆକ୍ରମଣର ଦିନ ନିଶ୍ଚିତ କରିଦେବା ଉଚିତ।
ଏ ବିଷୟରେ ରାଜପୁରୋହିତଙ୍କ କହିବା କଥା ଯେ ଏହି ପୂର୍ଣ୍ଣିମାକୁ ଯଦି ମଥୁରା ନିମନ୍ତେ ପ୍ରସ୍ଥାନ କରାଯାଏ ତାହେଲେ ସଫଳତା ନିଶ୍ଚିତ ମିଳିବ।
ମୋ ବିଚାରରେ ଏବେ ଆମେ ବିଳମ୍ବ କରିବା ଅନୁଚିତ ହେବ।
ଆଉ ଆମେ ଗୋଟିଏ କଥା ପ୍ରତି ଧ୍ୟାନ ଦେବା ଉଚିତ ଯେ ମଥୁରାବାସୀ ଏ ଖବର ପାଇବା ବେଳକୁ ଆମେମାନେ ମଥୁରାର ଏତେ ନିକଟତର ହେଇସାରିଥିବା ଯେ ସେମାନେ ପ୍ରସ୍ତୁତିର ସୁଯୋଗ ପାଇବେନି।
ଆମେ ନିଜ ନିଜର ସେନାପତିମାନଙ୍କୁ ଏ ନିଷ୍ପତ୍ତି ବିଷୟରେ ଅବଗତ କରାଇଦେବା ଉଚିତ।
ସେନାପତି ବର୍ଦ୍ଧକ,
ଆଜ୍ଞା ସମ୍ରାଟ।
ପୂର୍ଣ୍ଣିମା ଦିନ ସୂର୍ଯ୍ୟ ଉଦୟ ସମୟରେ ରଣଭେରୀ ବଜେଇ ଦିଆଯାଉ।
ଯଥା ଆଜ୍ଞା ସମ୍ରାଟ।
ଜ୍ୟେଷ୍ଠ ପିତା, ଏକ ଆବଶ୍ୟକ ଯନ୍ତ୍ରଣା ନିମିତ୍ତ ଆପଣଙ୍କୁ କଷ୍ଟ ଦେବାକୁ ହେଲା। ମୋ ଗୁପ୍ତଚର ସୂଚନା ଦେଇଛନ୍ତି ଯେ ଜରାସନ୍ଧ ଏବଂ ତାଙ୍କର ମିତ୍ରମାନେ ପୁଣି ଥରେ ଏକ ବିଶାଳ ସେନା ଏକତ୍ରିତ କରିସାରିଛନ୍ତି, ଆଉ ସେମାନେ ଦ୍ୱିତୀୟ ଥର ମଥୁରା ଉପରେ ଆକ୍ରମଣ କରିବାକୁ ସୁଯୋଗ ପ୍ରସ୍ତୁତ କରୁଛନ୍ତି। ଦୂତର କହିବା କଥା ଯେ ଏଥର ସମସ୍ତ ପ୍ରସ୍ତୁତି ଗୁପ୍ତ ଭାବେ ହେଇଛି। ସେମାନଙ୍କ ବିଚାରରେ ଆକ୍ରମଣ ଶୀଘ୍ର ଏବଂ ଅଚାନକ କରାଗଲେ ମଥୁରାବାସୀ ଯୁଦ୍ଧ ପାଇଁ ପ୍ରସ୍ତୁତ କରିବା ନିମନ୍ତେ ସୁଯୋଗ ପାଇବେ ନାହିଁ। ଏହି ମୁହୂର୍ତ୍ତରେ ଆମେ କ'ଣ କରିବା ଉଚିତ?
ସର୍ବପ୍ରଥମେ ଏହା ହିଁ କର ଯେ ମଥୁରାକୁ ଏ ବିଷୟରେ ତୁରନ୍ତ ଖବର ପଠାଇ ଦିଅ। ଜରାସନ୍ଧ ଆଉ ଥରେ ଆକ୍ରମଣ କରିବାକୁ ଆସୁଛି।
ଆଜ୍ଞା।
ଆଉ ଦୂତକୁ ଏକଥା ବି କହିବ ଯେ ଶ୍ରୀକୃଷ୍ଣଙ୍କ ନିକଟରେ ମୋର ଏ ଖବର ପହଞ୍ଚେଇ ଦେବ ଯେ ସେ ଯଦି ଏ ଯୁଦ୍ଧରେ ମୋତେ ମଥୁରାର ରକ୍ଷା ଆଜ୍ଞା ଦିଅନ୍ତି, ତାହେଲେ ମୁଁ ଏହାକୁ ନିଜର ସୌଭାଗ୍ୟ ଭାବିବି।
ଆଜ୍ଞା।
ପ୍ରଭୁ।
କଥା କ'ଣ ଶ୍ରୀ ଅକ୍ରୁର? କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି କି?
ହଁ ପ୍ରଭୁ, ବଡ଼ ଗମ୍ଭୀର ଖବର ଅଛି।
କି ଖବର?
ପ୍ରଭୁ, ଜରାସନ୍ଧ ପୁଣି ଥରେ ଶତ ସହସ୍ର ସୈନ୍ୟ ଏକାଠି କରିଛି। ଆଉ ସମ୍ଭବତଃ ତାର ସେ ବିରାଟ ସେନା ମଥୁରା ଅଭିମୁଖେ ପ୍ରସ୍ଥାନ ବି କରିସାରିବେଣି। ହସ୍ତିନାପୁରର ମହାମନ୍ତ୍ରୀ ବିଦୁର ଏ ସୂଚନା ଆପଣଙ୍କ ନିକଟରେ ପହଞ୍ଚେଇବାକୁ ଜଣେ ରାଜଦୂତଙ୍କୁ ପଠେଇଛନ୍ତି।
ଦେଖିଲେ ତ ଜ୍ୟେଷ୍ଠ ଭ୍ରାତା, ମୁଁ ଯାହା କହିଥିଲି ତାହା ହିଁ ହେଲା। ଶତ ସହସ୍ର ଅସୁର ଆପଣଙ୍କ ହାତରେ ମରିବା ନିମନ୍ତେ ସ୍ୱୟଂ ଆପଣଙ୍କ ଆଡ଼କୁ ଆସୁଛନ୍ତି।
ଆପଣ କଣ ଜାଣିଥିଲେ ପ୍ରଭୁ ଯେ ସେ ପୁଣି ଥରେ ଆକ୍ରମଣ କରିବ?
ଏ ଆଶା ଥିଲା ଶ୍ରୀ ଅକ୍ରୁର।
ପ୍ରଭୁ, ହସ୍ତିନାପୁରର ଦୂତ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ବି ଆପଣଙ୍କ ନିମନ୍ତେ ଏକ ସନ୍ଦେଶ ଆଣିଛି।
ସେ ଆପଣଙ୍କ ନାମରେ ଏହି ପତ୍ର ପ୍ରେରଣ କରିଛନ୍ତି।
ଗୁରୁ ଦ୍ରୋଣ ନିଜର ବିଗତ ଭୁଲର ପ୍ରାୟଶ୍ଚିତ କରିବାକୁ ଚାହାନ୍ତି। ସେ ଯୁଦ୍ଧରେ ଆମକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି।
ତାଙ୍କୁ ଲେଖିଦିଅନ୍ତୁ ଯେ ଆମେ କାହାର ସାହାଯ୍ୟ ଚାହୁଁନା, ଆମେ ଏକାକୀ ଯଥେଷ୍ଟ।
ସେମିତି ଲେଖିବେନି, ତାଙ୍କୁ ସମ୍ମାନର ସହିତ ପତ୍ର ଲେଖିବେ, ଯେଉଁଥିରେ ସର୍ବପ୍ରଥମେ ମୋ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଇବେ। ଆଉ ଲେଖିବେ ଯେ ତାଙ୍କର ଏହି କଥା ମାଧ୍ୟମରେ ଆମର ମନୋବଳ ବୃଦ୍ଧି ପାଇଛି। ମୁଁ ଏ କଥା ମନେ ରଖିବି। ଯଦି ଆବଶ୍ୟକ ହୁଏ ଆମେ ତାଙ୍କୁ ସନ୍ଦେଶ ଦବୁ।
ଆଜ୍ଞା ପ୍ରଭୁ।
ଆପଣ ଦୂତ ପ୍ରେରଣ କରନ୍ତୁ ଆଉ ଖବର ନିଅନ୍ତୁ ଯେ ଜରାସନ୍ଧଙ୍କର ସେନା କେଉଁଠି, ଆଉ ଯଦି ସେ ବାହାରି ସାରିଛନ୍ତି ତାହେଲେ କେଉଁ ପର୍ଯ୍ୟନ୍ତ ଆସିଗଲେଣି।
ହଁ, ଯଥାଜ୍ଞା ପ୍ରଭୁ।
ରୁହ, ଏଇଠି ସମସ୍ତ ସେନାଙ୍କୁ ଅଟକେଇ ଦିଅ, ଯେଉଁ ପର୍ଯ୍ୟନ୍ତ ଆମ ଦୂତ ପାହାଡ଼ ଉପରେ ଆମକୁ ଇଶାରା ନ କରିଛି।
ଯଥା ଆଜ୍ଞା।
ବିଶ୍ରାମ, ବିଶ୍ରାମ,
ବିଶ୍ରାମ,
ବିଶ୍ରାମ,
ବିଶ୍ରାମ।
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 ଇଏ ଆମ ଦୂତର ଇଶାରା ଯେ ଅଗ୍ରସର ହେବା ନିମନ୍ତେ ମାର୍ଗ ବିପଦ ମୁକ୍ତ, ଆମକୁ କେହି ବି ଅନୁସରଣ କରୁନାହାନ୍ତି। ସେନାପତି, ପାହାଡ଼ ଆରପଟେ ମଥୁରା, ସେଥିପାଇଁ ତୁମେ ପାହାଡ଼ର ଏପଟେ ଆମ ସେନାଙ୍କୁ ବିଶ୍ରାମ କରେଇ ଦିଅ। ଯେହେତୁ ସୈନିକମାନେ ଥକି ପଡ଼ିଛନ୍ତି, ସେମାନଙ୍କୁ ଅର୍ଦ୍ଧରାତ୍ରି ପର୍ଯ୍ୟନ୍ତ ବିଶ୍ରାମ କରିବାକୁ ଦିଆଯାଉ ଏବଂ ପ୍ରାତଃ କାଳରେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିଯାଇ ମଥୁରାରେ ପ୍ରବେଶ କରିବା ନିମିତ୍ତ ପ୍ରସ୍ତୁତି ଆରମ୍ଭ କରିବା ଉଚିତ। ଯାଅ।
ଯଥା ଆଜ୍ଞା ମହାରାଜ,
ସେନାପତି ବର୍ଦ୍ଧକ, ଯେମିତିକି ପୂର୍ବରୁ ଆଦେଶ ଦିଆଯାଇଛି ଯେ ଆଜି ରାତିରେ ସାରା ଶିବିରରେ କେଉଁଠି ବି ଦୀପ କିମ୍ବା ମଶାଲ କିଛି ବି ଜଳିବ ନାହିଁ, ଯେମିତି କେହି ବି ଜାଣିବେନି ଯେ ସେନା ଆସି ମଥୁରାରେ ପହଞ୍ଚି ସାରିଛି ଆଉ ଏଇ ପାହାଡ଼ ପଛରେ ଲୁଚି ରହିଛି।
ଯଥା ଆଜ୍ଞା ମହାରାଜ। ମହାରାଜାଙ୍କର ଜୟ ହେଉ।
କୁହ ସେନାପତି ବର୍ଦ୍ଧକ, ମଥୁରାର କଣ ସମାଚାର ଆଣିଛ?
ମହାରାଜ, ଆମ ଗୁପ୍ତଚରଙ୍କ କହିବା କଥା ଯେ ମଥୁରାରେ ଏପର୍ଯ୍ୟନ୍ତ କେହି ବି ହେଲେ ଜାଣିନାହାନ୍ତି ଯେ ମଗଧର ସେନା ମଥୁରା ନିକଟରେ ପହଞ୍ଚି ସାରିଛି। ପ୍ରଜାଙ୍କ ମଧ୍ୟରେ ଆଦୌ ବ୍ୟସ୍ତତା ନାହିଁ, ଆଉ ତାଙ୍କ ସେନାର ବି କୌଣସି ପ୍ରତିକ୍ରିୟା ନାହିଁ।
ଏହାର ଅର୍ଥ ସତରେ ସେମାନେ ଆମର ଏଠି ପହଞ୍ଚିବା ଖବର ପାଇନାହାନ୍ତି।
ଆଜ୍ଞା ସମ୍ରାଟ।
ଇଏ ଆମ ପାଇଁ ଅତି ଉତ୍ତମ ବର୍ଦ୍ଧକ, ଅତି ଉତ୍ତମ। ତମେ ଉଚିତ ସମୟରେ ଆସିଛ ରୁକ୍ମୀ। ଗୁପ୍ତଚରଙ୍କ ସୂଚନା ଯେ ଏ ପର୍ଯ୍ୟନ୍ତ ବି ମଥୁରାବାସୀ ଜାଣିନାହାନ୍ତି ଯେ ଆମ ସେନା ଆସି ଏଠି ପହଞ୍ଚି ସାରିଲେଣି। ଏଠି ଆମର ସୈନିକ ବିଶ୍ରାମ କରିନେବେ, ଆଉ ସେଠି ସକାଳର ସୂର୍ଯ୍ୟୋଦୟ ହେବା କ୍ଷଣି ଯେତେବେଳେ ମଥୁରାବାସୀ ନଗରୀର ଫାଟକ ଖୋଲିବେ, ତା ସଙ୍ଗେ ସଙ୍ଗେ ଆମ ସେନା ଭିତରକୁ ପ୍ରବେଶ କରିବେ। ଆଉ ସେମାନେ ଚେତନକୁ ଫେରିବା ପୂର୍ବରୁ ହିଁ ତାଣ୍ଡବ ଆରମ୍ଭ ହୋଇ ସମଗ୍ର ମଥୁରା ନଗରୀ ନିଆଁରେ ଜଳୁଥିବ ରୁକ୍ମୀ, ନିଆଁରେ ଜଳୁଥିବ।
ବାহ, ଆପଣଙ୍କ ଯୋଜନା ଅତି ସୁନ୍ଦର ସମ୍ରାଟ। ଆମେ ଏ ସୁଯୋଗର ସମ୍ପୂର୍ଣ୍ଣ ଲାଭ ଉଠେଇବା ଉଚିତ।
କିନ୍ତୁ କଣ ରୁକ୍ମୀ?
କିନ୍ତୁ ମୁଁ ଭାବୁଛି ଯେ ମଥୁରାର କେମିତି ଗୁପ୍ତଚର ବିଭାଗ ଅଛି ଯେ ଶତ୍ରୁ ଆସି ଦ୍ୱାର ମୁହଁରେ, ଆଉ ସେମାନେ ଖବର ବି ପାଇନାହାନ୍ତି। ଏମିତି ଲାଗୁଛି ମଥୁରା ରାଜ୍ୟର ସମସ୍ତ କର୍ମଚାରୀ ବହୁତ ବିଳାସୀ ହେଇଗଲେଣି ଏବଂ ସମସ୍ତେ ଆନନ୍ଦରେ ଶୋଉଛନ୍ତି। ସେମାନଙ୍କୁ ନିଜ ରାଜ୍ୟ ସୁରକ୍ଷାର ସାମାନ୍ୟତମ ଚିନ୍ତା ବି ନାହିଁ।
ସେନାପତି, କୁହ, ଜରାସନ୍ଧର ସେନା ପାହାଡ଼ ପଛରେ ପହଞ୍ଚି ସାରିଲାଣି?
ଆଜ୍ଞା, ସେମାନେ ସେଇଠି ହିଁ ଡେରା ପକେଇଛନ୍ତି। ଜରାସନ୍ଧ ଏବଂ ତାଙ୍କ ସେନା ରାତି ସାରା ସେଇଠି ହିଁ ବିଶ୍ରାମ କରିବେ।
ଚନ୍ଦ୍ରବଦନ, ରାତି ସାରା ନୁହଁ, କେବଳ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ। ଆରେ ଅର୍ଦ୍ଧରାତ୍ରି ପରେ ଆମେ ତାଙ୍କୁ ଜାଗ୍ରତ କରିବା। ଧ୍ୟାନ ଦେଇ ଶୁଣ, ଆମ ସେନାର ଗୋଟିଏ ଭାଗ ଏ ପାହାଡ଼ ଉପରୁ ତଳକୁ ଓହ୍ଲାଇବ। ଆମ ସୈନିକଙ୍କର ଦ୍ୱିତୀୟ ଭାଗ ଏ ପାହାଡ଼ ଦେଇ ବୁଲି ବୁଲି ଆସି ଜରାସନ୍ଧ ସୈନିକଙ୍କ ପଛରେ ପହଞ୍ଚିଯିବ, ଯେଉଁଥିରେ କି ସେମାନେ ଦୁଇ ପଟରୁ ବନ୍ଦୀ ହେଇଯିବେ ଏବଂ ପଳାୟନ କରିବାକୁ ମାର୍ଗ ପାଇବେନି।
ଆଜ୍ଞା।
ଏବେ ଆମର ବିଜୟ ସୁନିଶ୍ଚିତ। ଜୟ ଶ୍ରୀକୃଷ୍ଣ। ହର ହର ମହାଦେବ, ଆକ୍ରମଣ!
ଆରେ, ଆମ ସହିତ ଧୋକା ହେଇଛି।
ଆରେ, ଶତ୍ରୁ ତ ଆକ୍ରମଣ କରିଦେଲା।
ସମ୍ରାଟ, ଧୋକା ହେଇଗଲା।
କିଏ ଧୋକା ଦେଲେ?
ଶତ୍ରୁ ଆମ ଉପରେ ଆକ୍ରମଣ କରିଛି।
ସେନାପତି ବର୍ଦ୍ଧକ, ମହାରାଜ ଶଲ୍ୟ, ମହାରାଜ ବାଣସୁର, ଭେଗାସୁର ଏବଂ ରାଜକୁମାର ରୁକ୍ମୀ ସମସ୍ତଙ୍କୁ ସୂଚନା ଦିଅ। ଆଉ ଏବେ ଏଇ ମୁହୂର୍ତ୍ତରେ ଆକ୍ରମଣର ପ୍ରସ୍ତୁତି କର, ଯାଅ।
ଯଥାଜ୍ଞା ସମ୍ରାଟ।
କଣ ହେଲା?
ଶତ୍ରୁ ଆକ୍ରମଣ କରିଛି।
ତାହେଲେ ଦେଖୁଛ କଣ? ପ୍ରତି ଆକ୍ରମଣ କର ଶୀଘ୍ର।
ମୋ ରଥ ପ୍ରସ୍ତୁତ କର, ସମସ୍ତେ ପ୍ରତି ଆକ୍ରମଣ କର। ସମ୍ରାଟକୁ କୁହ ପ୍ରତି ଆକ୍ରମଣ କରିବେ। ଶତ୍ରୁ ଆକ୍ରମଣ କରିସାରିଛି, ଯାଅ।
କଣ ଶତ୍ରୁ ଆକ୍ରମଣ କରିଦେଲା? ବିଶ୍ୱାସଘାତକ ସିଦ୍ଧ ହେଲା। ଯାଅ, ଆକ୍ରମଣ କର, ଶୀଘ୍ର ଯାଅ। ଏ ଯାଅ।
ଶତ୍ରୁ ଏବେ ମାୟାବୀ ଅସ୍ତ୍ର ପ୍ରୟୋଗ କରିବା ଆରମ୍ଭ କଲାଣି। ତାର ସମ୍ମୁଖୀନ ହେବା ଅକ୍ରୁରଙ୍କ ଦ୍ୱାରା ସମ୍ଭବ ନୁହେଁ। ଲାଗୁଛି ଏବେ ଆମକୁ ଯିବାକୁ ହେବ।
ଜନ କଲ୍ୟାଣ ହିତେ ପ୍ରଭୁ ସଙ୍ଗେ ଧରି ଭାଇ ବଳରାମ, ଦୁଷ୍ଟକୁ ଦେଲେ ପ୍ରଭୁ ଦୁଷ୍ଟାମୀର ପରିଣାମ, ଦୁଷ୍ଟାମୀର ପରିଣାମ।
ଜରାସନ୍ଧ ଗଲା ଥର ପରି, ଏ ସମରେ ପୁଣି ଗଲା ହାରି। ହାରିଗଲେ ଯେତେ ସାଙ୍ଗସାଥି, ଆସିଥିଲେ ଯିଏ ପଣ କରି। ସଭାସଦ ପୁଣି ମନ୍ତ୍ରୀ ସାଙ୍ଗସାଥି, ପୁଣି ଥରେ ଦିଅନ୍ତି ସାହସ। ବାର ବାର ହାରି ତଥାପି ଆସଇ, ମନେ ନେଇ ନୂତନ ବିଶ୍ୱାସ। ଯୁଦ୍ଧ ଚାଲିଥାଏ ପରା ବରଷ ବରଷ, ପୁଣି ଚାଲିଥାଏ ଅସୁରଙ୍କ ସଂହାର। ଯୁଦ୍ଧ ଚାଲିଥାଏ ପରା ବରଷ ବରଷ, ପୁଣି ଚାଲିଥାଏ ଅସୁରଙ୍କ ସଂହାର। ଯେତେ ହାରୁଥିଲେ ମନ ବୁଝେ ନାହିଁ, ଜରାସନ୍ଧ ଦେଉଥାଏ ରଣହୁଙ୍କାର। ଯୁଦ୍ଧ ଚାଲିଥାଏ ପରା ବରଷ ବରଷ, ପୁଣି ଚାଲିଥାଏ ଅସୁରଙ୍କ ସଂହାର। ସବମୟ ହୁଏ ରଣଭୂମି ପରା, ତଥାପି ସାରେନି ଯୁଦ୍ଧର ଡାକରା, ତଥାପି ସାରେନି ଯୁଦ୍ଧର ଡାକରା। ପ୍ରତିଶୋଧ ନିଆଁ ମନ ଭିତରେ ଜଳେ, ମନ ବୁଝେ ନାହିଁ ହୃଦୟ ଅସ୍ଥିର। ଯୁଦ୍ଧ ଚାଲିଥାଏ ପରା ବରଷ ବରଷ, ପୁଣି ଚାଲିଥାଏ ଅସୁରଙ୍କ ସଂହାର। ନିଜେ ଭଗବାନ ଆସନ୍ତି ସମ୍ମୁଖେ, ହେଲେ ପାପୀ ତାଙ୍କୁ ଦେଖିପାରେ ନାହିଁ। ତାଙ୍କରି ମାୟାରେ ପଡ଼ି ସକଳେ ହେଉଥାନ୍ତି ସଦା ବାତୁଳଙ୍କ ପରି। ତାଙ୍କରି ମାୟାରେ ପଡ଼ି ସକଳେ ହେଉଥାନ୍ତି ସଦା ବାତୁଳଙ୍କ ପରି। ଶକ୍ତି ଗଲା ସାହସ